ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲି ମସଲା କିଚେନକୁ। ଆଜି ଆପଣଙ୍କମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା ରେସିପି ନେଇ ଆସିଛି।
ଆପଣମାନେ ଦେଖିପାରୁଥିବେ ରସଗୋଲା କେତେ ଜୁସି ଓ ସ୍ପଞ୍ଜି ହେଇଛି। ମାର୍କେଟରେ ରସଗୋଲା ପରି ହେଇଛି। ପାହାଳ ରସଗୋଲା କଲର୍ ଯେମିତି, ସେମିତି ରସଗୋଲାର କଲର୍ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ଆମର ହେଇଛି। ଏମିତି ରସଗୋଲା ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you.
Rasgulla ବନାଇବା ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ ବାଲା ନେଇଛି। ଏଠି ମୁଁ କ୍ଷୀର ଗ୍ୟାସ୍ରେ ବସେଇ ଦେଇଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ରଖିବା। ଏଠି ବଏଲ୍ ଆସିବା ଯାଏଁ ୱେଟ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ବଏଲ୍ ହେଇ ଆସିଲାଣି। ଏଠି ଛେନା ଛିଣ୍ଡେଇବା ପାଇଁ ମୁଁ 2 ଚାମଚ ଭିନେଗାର ନେଇଛି, 4 ଚାମଚ ପାଣି ଦେଇଛି। ଏଠି ଆମେ ଯେବେ ଛେନା ଛିଣ୍ଡେଇବା, ଗ୍ୟାସକୁ ଆମେ ବନ୍ଦ କରିନେବା। ଧୀରେ ଧୀରେ ଭିନେଗାର ପକାଇବା, ତାକୁ ଗୋଳେଇବା। ମନେ ରଖିବେ, ଗ୍ୟାସକୁ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିକି ଛେନା ଛିଣ୍ଡେଇଲେ ଛେନା ବହୁତ ନରମ ହେଇଥାଏ ଓ ରସଗୋଲା ବି ଭଲ ବନିବ। ଏମିତି ଧୀରେ ଧୀରେ ପକେଇକି ଭିନେଗାରକୁ ଆମେ କ୍ଷୀର ଛିଣ୍ଡେଇବା। ଦେଖନ୍ତୁ, ଆମର ଛେନା ଛିଣ୍ଡି ଆସିଲାଣି। ଏବେ ଛେନାକୁ ଗୋଟେ ଜାଗାରେ ମୁଁ ଛାଣି ନେବି। ଏଠି ମୁଁ ଛେନାକୁ ଛାଣି ନେଇଛି। ଆକୁ ଦୁଇଥର ଭଲସେ ଧୋଇ ନେବା, କାହିଁକିନା ଭିନେଗାରରେ ଯେଉଁ ଖଟା ଅଂଶ ଥାଏ ରସଗୋଲାରେ, ଭଲସେ ନ ଧୋଇଲେ ରସଗୋଲା ଖଟା ଲାଗିବ। ଏଠି ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି, ଶୁଖିଲା କଢ଼େଇ। ସେଥିରେ 3 ଚାମଚ ଚିନି ନେଇଛି। ପ୍ରଥମେ ଆକୁ ଆମେ କ୍ୟାରାମେଲାଇଜ୍ କରିବା, କାହିଁକିନା ପାହାଳ ରସଗୋଲା ବନଉଛନ୍ତି, ସେଥିପାଇଁ ଆମକୁ କଲର୍ ଦରକାର। 3 ଚାମଚ ଚିନିରେ 2 ଚାମଚ ମୁଁ ପାଣି ଦେଇଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। କଲର୍ ଆସିବା ଯାଏ ଆକୁ ଆମେ କଣ୍ଟିନ୍ୟୁସ୍ ଆକୁ ଗୋଳାଇବା। ଆମକୁ ହାଲକା ବ୍ରାଉନିସ୍ କଲର୍ ଦରକାର, ବେଶୀ ଆକୁ ଆମେ ଡାର୍କ କରିବା ନାହିଁ। ଦେଖନ୍ତୁ, ଏଠି କଲର୍ ଆମର ଆସିଗଲାଣି। ଆମେ ୟାକୁ ବେଶୀ କଳା ପକାଇବାନି, ନହେଲେ ଆମ ରସଗୋଲା କଲର୍ ଭଲ ଆସିବନି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ବହୁତ କେୟାରଫୁଲି ପାଣି ଦେବେ, ନହେଲେ ପାଣି ଛିଟିକିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆମର ଆସିଯାଇଛି।
ଏଠି ମୁଁ 1 କପ୍ ଚିନି ଦେଉଛି। 1 କପ୍ ଚିନିରେ 4 କପ୍ ଆମେ ପାଣି ଦେବା। 1 କପ୍ ଚିନିରେ ଆମେ 4 କପ୍ ପାଣି ଦେଇଦେଲେ ଟୋଟାଲ୍ ଆମର, ମୁଁ ପ୍ରଥମରୁ 1 କପ୍ ଦେଇଥିଲି, ଆଉ 4 କପ୍ ଦେଇଦେଲେ ଆମର 5 କପ୍ ହେଇଗଲା। ଯଦି ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ଆଉ ଚିନି ଦେଇପାରିବେ। ଆକୁ ଆମେ ଭଲସେ ମିଶାଇଦେବା। ଆମେ ଏଠି ଶିରା ପତଳା ରଖିବା, ମୋଟା ରଖିବା ନାହିଁ। ଏଠି ଫ୍ଲେଭର୍ ପାଇଁ ମୁଁ 4ଟା 5ଟା ଅଳେଇଚ କୁଟିକି ପକାଇ ଦେଉଛି। ଏଠି 1 ଘଣ୍ଟା ହେଇଗଲାଣି। ଆମେ ଆକୁ ଭଲସେ ଚକୁଡ଼ି ନେବା। ଚିକଣ କରି ଚକୁଡ଼ି ନେବା, କାହିଁକିନା ରସଗୋଲା ଆମର ଭଲସେ ଚକୁଡ଼ିଲେ ଭଲସେ ହିଁ ହେବ। ଚକୁଡ଼ିବାକୁ ଆମକୁ 10ରୁ 15 ମିନିଟ୍ ଲାଗିବ। ଚିକଣ କରି ଆମେ ଆକୁ ଚକୁଡ଼ିବା। ଛେନାକୁ ଆମେ ଏମିତି ଖୋଲି ଖୋଲି ଦେବା। ଏବେ ମୁଁ ଏଠି 1.5 ଚାମଚ ମଇଦା ନେଉଛି। ମଇଦା ନେଲେ ରସଗୋଲା ଆମର ଭଲସେ ଆକୁ ଚକୁଡ଼ିଲେ ଆମର ରସଗୋଲାରେ ବାନ୍ଧି ହେବ ଆଉ ରସଗୋଲା କ୍ରାକ୍ ଆସିବନି। ଆକୁ ଆମେ ଭଲସେ ଚକୁଡ଼ି ନେବା। ଅଟା ଚକୁଡ଼ିଲା ଭଳି ଆମେ ଆକୁ ଭଲସେ ଚକୁଡ଼ି ନେବା। ଚିକଣ କରି ଚକୁଡ଼ିଲେ ଆମର ରସଗୋଲା ଭଲ ହେବ। ଦେଖନ୍ତୁ, ଚିକଣ ହେଇଗଲାଣି। ଏମିତି ହିଁ ଆମେ ଚିକଣ କରିବା। ଦେଖନ୍ତୁ, ଏବେ ଆମେ ଛୋଟ ଛୋଟ ଆକୁ ବଲ୍ ବନେଇ ନେବା। ଆମେ କେମିତି ଜାଣିବା ଆମର ଛେନା ଆମର ଭଲସେ ଚକୁଡ଼ି ଯାଇଛି? ମୁଁ ପ୍ଲେଟ୍ରେ ବିଲକୁଲ ବି ଲାଗିବନି। ଦେଖନ୍ତୁ, ଏବେ ଆମେ ଆକୁ ଛୋଟ ଛୋଟ ବଲ୍ କରିନେବା, କାହିଁକି ନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆପଣମାନଙ୍କୁ ଦେଖିପାରିବିନି। ଏମିତି ବଲ୍ ହିଁ ବନେଇନେବେ, ଯେମିତି ଆମର କ୍ରାକ୍ ଆସିବନି। କ୍ରାକ୍ ଆସିଲେ ଆମର ରସଗୋଲା ଫାଟିଯିବ। ଦେଖନ୍ତୁ, ଆମର ଛେନାର ବଲ୍ ହେଇଯାଇଛି। ଏବେ ଏଠି ଶିରା ଆମର ଫୁଟୁଛି। ଏମିତି ହିଁ ଫୁଟୁଥିବ, ଆମେ ଛେନାର ବଲ୍ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ମୁଁ ଏଠି ଛେନାର ବଲ୍ ଗୋଟେ ଗୋଟେ କରି ପକାଉଛି। ଏଠି ଆମେ ସବୁଗୁଡ଼ା ଆମେ ବଲ୍ ପକାଇବାନି, କାହିଁକି ନା ଦେଖନ୍ତୁ, 1-2 ମିନିଟ୍ ପାଇଁ ଅଳ୍ପ ପକାଇକି ମୁଁ ବଲ୍ ଛାଡ଼ି ଦେଇଥିଲି, କାହିଁକିନା ଶିରାର ଟେମ୍ପରେଚର୍ କମ୍ ହେଇଯିବ, ପୁଣି ବଲ୍ ଗୁଡ଼ା ଫାଟିଯିବ। ପୁଣି ଏବେ ମୁଁ ପକାଉଛି ଆହୁରି ଗୋଟେ ଗୋଟେ କରି ଧୀରେ ଧୀରେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ରଖି ଆକୁ ଏବେ ମୁଁ 10ରୁ 15 ମିନିଟ୍ ପାଇଁ ଢାଙ୍କି ନେବି। ଆକୁ ବିଲକୁଲ ବି ଖୋଲିବି ନାହିଁ। ଏଠି 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଆକୁ ଓଲଟେଇ ଦେବେ। ଧୀରେ ସେ ଆକୁ ଓଲଟେଇବେ, ନହେଲେ ଫାଟିଯିବ। ଏବେ ବିନା କଭରରେ ୟାକୁ 5 ମିନିଟ୍ ଫୁଟେଇବା।
5 ମିନିଟ୍ ପରେ ଏମିତି କଭର୍ କରି ଏବେ 5 ମିନିଟ୍ ହେଇଗଲାଣି। ଏବେ ମୁଁ 5 ମିନିଟ୍ ଆଉ 5 ମିନିଟ୍ କଭର୍ କରି ଆକୁ ରଖିଦେଉଛି। ତାପରେ ଆପଣମାନଙ୍କୁ ମୁଁ ରସଗୋଲାକୁ ଦେଖେଇବି। ଏଠି ଦେଖନ୍ତୁ, ରସଗୋଲା କେମିତି ବଢ଼ିଆ ହେଇଛି। କଲର୍ ବି ବହୁତ ବଢ଼ିଆ ଆସିଛି, ପାହାଳ ରସଗୋଲା ଭଳି, ଆଉ ନରମ ବି ହେଇଛି। ମାର୍କେଟ ଭଳି ପୁରା ରସଗୋଲା ହେଇଛି, ଜୁସି ହେଇଛି, ସ୍ପଞ୍ଜି ହେଇଛି। ଆକୁ ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଆମ ରସଗୋଲା ହେଇଛି। ଗରମ ଖାଇବାକୁ ଯଦି ଚାହୁଁଥିବେ, ଗରମ ଗରମ ଖାଇବେ, ମାନେ ୟାକୁ ଥଣ୍ଡା କରି ଆପଣମାନେ ଖାଇପାରିବେ।